ସଂକ୍ରମଣ ଉପରମୁହାଁ କୋରୋନା ଗ୍ରାଫ। ଯେତେ ନିୟମ କଲେ ବି ଲାଗିପାରୁନି ବ୍ରେକ୍। ଜିଲ୍ଲାରେ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ। ଲକଡାଉନ ବେଳେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ଡେଲି ମାର୍କେଟରେ ନିୟମ ଭାଙ୍ଗୁଛନ୍ତି ଅମାନିଆ। ସେପଟେ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ରେକର୍ଡ ଭାଙ୍ଗୁଛି ମହାମାରୀ କରୋନା। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 2073 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚଳିତ ମାସରେ ସୁନ୍ଦରଗଡ଼ରେ 7459 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅଧିକାଂଶ ରାଉରକେଲା ସହରର। ବର୍ତ୍ତମାନ ମଧ୍ୟ 7000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ହେଲେ କୋଭିଡ ନିୟମ ଉଲ୍ଲଂଘନ କରି ଭିଡ଼ ଜମାଉଛନ୍ତି ଲୋକେ। କାରଣ ପଚାରିଲେ ବିଭିନ୍ନ ବାହାନା କରୁଛନ୍ତି ଅମାନିଆ। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ଆଜି ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି।
ଆଜି ଶୁକ୍ରବାର ବଜାର, ଶନିବାର ରବିବାର ଛୁଟି, ସେଥିପାଇଁ ବହୁତ ବହୁତ କମ୍। ପୋଲିସ ରେଷ୍ଟ୍ରିକ୍ସନ୍ ଅଛି, ଠିକ୍ ଅଛି, କିନ୍ତୁ ଯେତିକି ଦରକାର କମ୍ ଅଛନ୍ତି ଆଜି। ମେନ୍ ଆଜି ଭିଡ଼ ହେଲା ଶନିବାର ରବିବାର ଛୁଟି ବୋଲିକିରି ଟିକେ କମ୍ ଭିଡ଼ ଅଛନ୍ତି, ଏତେ ନାହାନ୍ତି।
ଆମେ ତ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକି, ମାସ୍କ ପିନ୍ଧିକି, ସାନିଟାଇଜ ହେଇକି ଘରୁ ବାହାରୁଛୁ। ଦେଖୁଛନ୍ତି ଆପଣ, କିଣା ବିକ୍ରା ବେଳେ ଆମେ ସାଇଡ୍ ହେଇକି ଖାଡ଼ା ହଉଛୁ। ଲୋକ ସରିଲା ପରେ ଆମେ ଯାଇକି ଆସୁଛୁ। ଯେଉଁ ଲୋକ ନ ମାନିବ ସେମାନଙ୍କୁ କେମିତି ବୁଝିପାରିବେ? କଟକଣା ଟିକେ ବଢ଼େଇବା କଥା, ଟିକେ ଷ୍ଟ୍ରିକ୍ଟ ହେବା କଥା ଆଡମିନିଷ୍ଟ୍ରେସନକୁ।
भीड़ तो है, लेकिन अब कोई मान नहीं रहा है रूल्स एंड रेगुलेशन। सब अपने पॉलिसी में निकल रहे हैं घर से। अब उनके विरुद्ध गवर्नमेंट भी कितना एक्शन ले सकेंगे? फाइन करेंगे, फिर भी तो पब्लिक नहीं मान रहे फाइन देने के बाद भी। और फाइन देने के बाद भी नहीं मान रहे तो गवर्नमेंट भी कितना रिस्ट्रिक्शन कर सकते हैं? जब आदमी खुद मरेंगे, जब खुद को जिम्मेदारी आएगा तो वो खुद समझेंगे उस चीज़ों को।
ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍କେଟରେ ଲୋକଙ୍କୁ ଛାଡ଼ି ଛାଡ଼ି ବସିବା ପାଇଁ କୁହାଯାଉଛି। ଛକମାନଙ୍କରେ ପୋଲିସ ପକ୍ଷରୁ ବାରିକେଡ୍ କରାଯାଇ କଡ଼ାକଡ଼ି ଚେକିଂ ହେଉଛି। ଅଯଥାରେ ଗହଳି ନ କରିବା ପାଇଁ ଅନୁରୋଧ କରାଯାଉଛି। ରାଜଗାଙ୍ଗପୁରରେ ପୋଲିସ ବୁଲି ବୁଲି ଲୋକଙ୍କୁ ବୁଝାଇବା ସହ ଅମାନିଆଙ୍କୁ ତାଗିଦ ମଧ୍ୟ କରୁଛି। ସେପଟେ ସୁନ୍ଦରଗଡ଼ ଏସ୍ପି କହିଛନ୍ତି, ଯଦି କୌଣସି ବ୍ୟକ୍ତି କୋଭିଡ ନିୟମ ଉଲ୍ଲଂଘନ କରୁଛି ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ଜାଗାରେ ଗହଳିକୁ ଆଲାଉ ଆମେ କରିବୁନି, ତା ପାଇଁ ଆମ ପୋଲିସ ଫୋର୍ସ ଡିପ୍ଲଏଡ୍ ଅଛି। କିନ୍ତୁ ଆମକୁ ସବୁଠୁ ମ୍ୟାକ୍ସିମମ୍ ଏଥିରେ ଲୋକମାନଙ୍କ ସହଯୋଗ ଦରକାର ପଡ଼ିବ। ତ ଆମେ ଆଶା କରୁଛୁ କି ସୁନ୍ଦରଗଡ଼ବାସୀମାନଙ୍କର ଆମ ସହିତ ସହଯୋଗ ରହିବ। ଯିଏ ଅମାନିଆ ରହିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
କୋରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ପ୍ରଶାସନ ସଜାଗ ଥିବା ବେଳେ ଉଭୟ ବ୍ୟବସାୟୀ ଓ ଗ୍ରାହକମାନେ ଏହି ନିୟମକୁ ପାଳନ କରିବା ଜରୁରୀ। ସୁନ୍ଦରଗଡ଼ରୁ ସୁଜିତ ସାହଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।